Next please. ନମସ୍କାର।
ନମସ୍କାର।
ସରସ୍ୱତୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ ଗୀତ କେବେଠୁ ଗାଉଛନ୍ତି?
ଛୁଆବେଳେ ଶିଖୁଥିଲି ଓଡ଼ିଶୀ, କିଛି ଶିଖିଛି।
ଓଡ଼ିଶୀ?
ଆଜ୍ଞା।
ଆଉ କେବେଠୁ ଗୀତ ଗାଇ ନାହାନ୍ତି?
ନା, ମୁଁ ଏମିତି ଗାଏ, ମାନେ ବର୍ତ୍ତମାନ ସୁଦ୍ଧା ବି ପ୍ରାକ୍ଟିସ୍ ଚାଲିଛି ଟିକେ।
ହାରମୋନିୟମରେ ପ୍ରାକ୍ଟିସ୍ କରନ୍ତି?
ନା।
ଆଉ ଘରେ ସମସ୍ତେ ସପୋର୍ଟ କରନ୍ତି?
ହଁ, ଶାଶୁ ଘରେ ଟିକେ ସପୋର୍ଟ କରନ୍ତି।
ବାହାଘର କେତେ ଦିନ ହେଇଗଲାଣି?
ବାହାଘର 14 ବର୍ଷ ହେଇଗଲାଣି।
14 ବର୍ଷ ହେଇଗଲାଣି। ପିଲାପିଲି?
ପୁଅଟେ ଅଛି।
ପୁଅଟିଏ।
13 ବର୍ଷର ପୁଅ।
ତ ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି ପୁରା ଭଲସେ?
ଟ୍ରାଏ କରିବି।
ଚାଲନ୍ତୁ, ଗୀତ ଶୁଣାନ୍ତୁ ତାହେଲେ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର, ତୋ କଲା ମନ୍ତର। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର, ତୋ କଲା ମନ୍ତର। ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗି ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଏ ଅବଢ଼ା ଅନ୍ନ। ସଞ୍ଜ ହେଲେ ଜାଳେ ଦୀପ, ଚାହେଁ ତୋର କଳା ମୁଖ, ନାଟ ମଣ୍ଡପରେ ଗଡ଼ୁଥାଇ ପଡ଼ି ଅଧିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
Thank you, ଭଲ ଗାଇଲେ।
Thank you madam.
ନା ସରସ୍ୱତୀ, ସରସ୍ୱତୀଙ୍କର ବହୁତ ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ଗଳା ଭଲ, ବହୁତ ଆହୁରି ମାର୍ଜିତ କରିପାରିବେ, କିନ୍ତୁ ଆମକୁ ମୋଟାମୋଟି ଆପଣଙ୍କ ଗୀତ ଭଲ ଲାଗିଲା। ଆପଣଙ୍କର ଭିତରେ ସ୍ୱରଟା ଅଛି, ତାଳ ଲୟ ବି ଅଛି।
ଟିକେ ନର୍ଭସ୍ ଲାଗୁଛି।
ବାକି ଆଗକୁ ଅନ୍ୟ ଜଜେସ୍ ମାନେ କହିବେ କେମିତି ଲାଗିଲା।
ମୋତେ ବଢ଼ିଆ ଲାଗିଲା, ଗାଇବା ଷ୍ଟାଇଲଟା ବି ବଢ଼ିଆ।
ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ।
ଖାଲି ଟିକେ ଟିକେ ଅନ୍ତରା ଗୋଟେ ଗୋଟେ ଜାଗାରେ ଟିକେ ସୁର ଦୋଲୁଥିଲା, ବାକି ମୋଟାମୋଟି ଭଲ ଲାଗିଲା ମୋତେ।
Thank you madam.
Saraswati madam.
ଆଜ୍ଞା ମ୍ୟାଡ଼ାମ୍।
ପ୍ରଥମ କଥା ହେଉଛି ଯେ ତମେ କହିଲ ବାହାଘର 14 ବର୍ଷ ହେଇଗଲାଣି।
ଆଜ୍ଞା।
13 ବର୍ଷର ତମର ପୁଅଟିଏ।
ଆଜ୍ଞା।
କିନ୍ତୁ ତମେ ଲାଗୁଛ ନିଜେ 14 ବର୍ଷର ଝିଅଟି ଭଳି ଲାଗୁଛ ଅବିକା। ବଡ଼ କଷ୍ଟ ହେଉଛି ଭାବିଲା ବେଳକୁ, ଟିକେ ଅସୁବିଧା ଲାଗୁଛି ଯେ ଏମିତି କେମିତି। ଆଉ ସେମିତି ଛୁଆ ଛୁଆ ବି ଅଛ, ଗାଇବା ବି ଛୁଆ ଛୁଆ। ସେ ବି କହିଲା ମୁଁ ଛୁଆବେଳୁ ଗୀତ ଶିଖୁଥିଲି। ଭଏସ୍ରେ ପ୍ରୋଜେକ୍ସନ୍ସ ଅଛି, ଭଏସ୍ରେ ବୋଲ୍ଡନେସ୍ ଅଛି, ଭଏସ୍ରେ ଗାଇବାର କ୍ଷମତା ଅଛି। କିନ୍ତୁ ତମେ ଯେଉଁ କହିଲ, ମୁଁ ତମକୁ କହୁଛି ଯେଉଁ ଅଭାବ ପାଇଁ ମୁଁ ତମକୁ ଷ୍ଟାଣ୍ଡ ବାଇରେ ନେଉଛୁ, ଆମେ ନେଉଛୁ।
ଆଜ୍ଞା।
ତ ତମେ ସେଇଠୁ ଟ୍ରାକ୍ରେ ମିସ୍ କରୁଛ। ତମେ ଯଦି ଗୋଟେ ସିରିୟସଲି ଭାବିଥାନ୍ତ ନା, ନିଶ୍ଚୟ ହାରମୋନିୟମକୁ ଧରିଥାନ୍ତ। ହାରମୋନିୟମ ବା ଯେମିତି ଯେଉଁ ଫର୍ମାଟ୍ର ତମେ ହାରମୋନିୟମକୁ, ତମେ ସିତାରା ଗାଅ କି ଗିଟାରରେ, ଭଏସ୍କୁ ସାଧିବା ପାଇଁ ଗୋଟେ ସୁରପେଟି ସାଙ୍ଗରେ ଯଦି ଆମେ ତାକୁ ଦେବା ନା, ଟ୍ରାକ୍ ସାଙ୍ଗରେ ଗାଇଲେ ଟ୍ରାକ୍ ତ ଗୋଟେ ମିକ୍ସ ଟ୍ରାକ୍, ସିଏ ତମର କ'ଣ ଧରିବ?
ନିହାତି ନିହାତି ସାର୍।
ତ ସେଇ ଯେଉଁ ଅଭାବଟାକୁ ତମେ ପୂରଣ କରିବା ପାଇଁ ତମ ଷ୍ଟାଣ୍ଡ ବାଇ ରଖିଲୁ। ନେକ୍ସଟ ଟାଇମ୍ ଯଦି ଆସିବ, ଗାୟକୁ ସୁରପେଟ ସେ ଭଏସ୍କୁ ରିଆଜ କରିକିରି ଆସିବ। ସେ ଗାଇବାଟା ଗାଇବାକୁ ମୁଁ ତ ଗଣିତରେ ନେଉନି।
ଆଜ୍ଞା sir.
Thank you.
Madam, ଗୀତ ଗାଇ ସାରିକି ଆସିଲେ, କେମିତି ଲାଗୁଛି କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଷ୍ଟାଣ୍ଡ ବାଇର ମାନେ ଆପଣ କ'ଣ ବୁଝନ୍ତି?
ବହୁତ ଆହୁରି ଆଗକୁ ମାନେ ଅଧିକ ଭଲ କରିବା ପାଇଁ ଚେଷ୍ଟା ନିହାତି କରିବି।
କିଛି ନୂଆ ନୂଆ ନେଇକି ଆସିବେ ଗୀତ?
ନିଶ୍ଚିତ।
କିନ୍ତୁ ଯଦି ଆମ ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ କଲ୍ ଯିବ।
ନିହାତି।
ହେଲା ତ ଦେଖାଯାଉ କଲ୍ ଯାଉଛି କି ନାହିଁ, କିନ୍ତୁ ଆପଣ ନିଜକୁ ପୁରା ରେଡି ରଖନ୍ତୁ। All the best madam.
Thank you.
Next please. ନମସ୍କାର।
ନମସ୍କାର।
ସରସ୍ୱତୀ ମ୍ୟାଡ଼ାମ।
ଆଜ୍ଞା।
ଆପଣ ଗୀତ କେବେଠୁ ଗାଉଛନ୍ତି?
ଛୁଆବେଳେ ଶିଖୁଥିଲି ଓଡ଼ିଶୀ, କିଛି ଶିଖିଛି।
ଓଡ଼ିଶୀ?
ଆଜ୍ଞା।
ଆଉ କେବେଠୁ ଗୀତ ଗାଇ ନାହାନ୍ତି?
ନା, ମୁଁ ଏମିତି ଗାଏ, ମାନେ ବର୍ତ୍ତମାନ ସୁଦ୍ଧା ବି ପ୍ରାକ୍ଟିସ୍ ଚାଲିଛି ଟିକେ।
ହାରମୋନିୟମରେ ପ୍ରାକ୍ଟିସ୍ କରନ୍ତି?
ନା ନା ନା।
ଆଉ ଘରେ ସମସ୍ତେ ସପୋର୍ଟ କରନ୍ତି?
ହଁ, ଶାଶୁ ଘରେ ଟିକେ ସପୋର୍ଟ କରନ୍ତି।
ବାହାଘର କେତେ ଦିନ ହେଇଗଲାଣି?
ବାହାଘର 14 ବର୍ଷ ହେଇଗଲାଣି।
14 ବର୍ଷ ହେଇଗଲାଣି। ପିଲାପିଲି?
ପୁଅଟେ ଅଛି।
ପୁଅଟିଏ।
13 ବର୍ଷର ପୁଅ।
ତ ଆପଣ ପ୍ରସ୍ତୁତ ହେଇକି ଆସିଛନ୍ତି ପୁରା ଭଲସେ?
ଟ୍ରାଏ କରିବି, ଟ୍ରାଏ କରିବି।
ଚାଲନ୍ତୁ, ଗୀତ ଶୁଣାନ୍ତୁ ତାହେଲେ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲେ ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର, ତୋ କଲା ମନ୍ତର। ତୋ ବଡ଼ ଦେଉଳ, ତୋ ବଡ଼ ସିଂହାର, ତୋ ନୀଳ ଚକ୍ର, ତୋ କଲା ମନ୍ତର। ଭକତର ପାଦରୁ ଯେଉଁ ଧୂଳି ଝରିଲା, ସେଇ ଧୂଳି ହେଲା ମୋ ମଥା ସିନ୍ଦୁର। ନରେନ୍ଦ୍ର ଗାଧୁଆ ଲାଗି ଗଙ୍ଗା ସ୍ନାନ, କୈବଲ୍ୟ ନଗରେ ଖାଇ ଅବଢ଼ା ଅନ୍ନ। ସଞ୍ଜ ହେଲେ ଜାଳେ ଦୀପ, ଚାହିଁ ତୋର କଳା ମୁଖ, ନାଟ ମଣ୍ଡପରେ ଗଡୁଥାଇ ପଡ଼ି ଅଧିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
Thank you, ଭଲ ଗାଇଲେ।
Thank you madam.
ନା ସରସ୍ୱତୀ, ସରସ୍ୱତୀଙ୍କର ବହୁତ ଆଶୀର୍ବାଦ ଅଛି ଆପଣଙ୍କ ଉପରେ। ଗଳା ଭଲ, ବହୁତ ଆହୁରି ମାର୍ଜିତ କରିପାରିବେ, କିନ୍ତୁ ଆମକୁ ମୋଟାମୋଟି ଆପଣଙ୍କ ଗୀତ ଭଲ ଲାଗିଲା। ଆପଣଙ୍କର ଭିତରେ ସ୍ୱରଟା ଅଛି, ତାଳ ଲୟ ବି ଅଛି।
ଟିକେ ନର୍ଭସ୍ ଲାଗୁଛି।
ବାକି ଆକୁ ଅନ୍ୟ ଜଜେସ୍ ମାନେ କହିବେ କେମିତି ଲାଗିଲା।
ମୋତେ ବଢ଼ିଆ ଲାଗିଲା, ଗାଇବା ଷ୍ଟାଇଲଟା ବି ବଢ଼ିଆ।
ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ।
ଖାଲି ଟିକେ ଟିକେ ଅନ୍ତରା ଗୋଟେ ଗୋଟେ ଜାଗାରେ ଟିକେ ସୁର ଦୋହଲୁଥିଲା, ବାକି ମୋଟାମୋଟି ଭଲ ଲାଗିଲା ମୋତେ।
Thank you madam.
Saraswati madam.
ଆଜ୍ଞା ମ୍ୟାଡ଼ାମ୍।
ପ୍ରଥମ କଥା ହେଉଛି ଯେ ତମେ କହିଲ ବାହାଘର 14 ବର୍ଷ ହେଇଗଲାଣି।
ଆଜ୍ଞା।
13 ବର୍ଷର ତମର ପୁଅଟିଏ।
ଆଜ୍ଞା।
କିନ୍ତୁ ତମେ ଲାଗୁଛ ନିଜେ 14 ବର୍ଷର ଝିଅଟି ଭଳି ଲାଗୁଛ ଅବିକା। ବଡ଼ କଷ୍ଟ ହେଉଛି ଭାବିଲା ବେଳକୁ, ଟିକେ ଅସୁବିଧା ଲାଗୁଛି ଯେ ଏମିତି କେମିତି। ଆଉ ସେମିତି ଛୁଆ ଛୁଆ ବି ଅଛ, ଗାଇବା ବି ଛୁଆ ଛୁଆ। ସେ ବି କହିଲା ମୁଁ ଛୁଆବେଳୁ ଗୀତ ଶିଖୁଥିଲି। ଭଏସ୍ରେ ପ୍ରୋଜେକ୍ସନ୍ସ ଅଛି, ଭଏସ୍ରେ ବୋଲ୍ଡନେସ୍ ଅଛି, ଭଏସ୍ରେ ଗାଇବାର କ୍ଷମତା ଅଛି। କିନ୍ତୁ ତମେ ଯେଉଁ କହିଲ, ମୁଁ ତମକୁ କହୁଛି ଯେଉଁ ଅଭାବ ପାଇଁ ମୁଁ ତମକୁ ଷ୍ଟାଣ୍ଡ ବାଇରେ ନେଉଛୁ, ଆମେ ନେଉଛୁ।
ଆଜ୍ଞା।
ତ ତମେ ସେଇଠୁ ଟ୍ରାକ୍ରେ ମିସ୍ କରୁଛ। ତମେ ଯଦି ଗୋଟେ ସିରିୟସଲି ଭାବିଥାନ୍ତ ନା, ନିଶ୍ଚୟ ହାରମୋନିୟମକୁ ଧରିଥାନ୍ତ। ହାରମୋନିୟମ ବା ଯେମିତି ଯେଉଁ ଫର୍ମାଟ୍ର ତମ ହାରମୋନିୟମକୁ ତମେ ସୀତାରା ଗାଅ କି ଗିଟାରରେ, ଭଏସ୍କୁ ସାଧିବା ପାଇଁ ଗୋଟେ ସୁରପେଟି ସାଙ୍ଗରେ ଯଦି ଆମେ ତାକୁ ଦେବା ନା, ଟ୍ରାକ୍ ସାଙ୍ଗରେ ଗାଇଲେ ଟ୍ରାକ୍ ତ ଗୋଟେ ମିକ୍ସ ଟ୍ରାକ୍, ସିଏ ତମର କ'ଣ ଧରିବ?
ନିହାତି ନିହାତି ସାର୍।
ତ ସେଇ ଯେଉଁ ଅଭାବଟାକୁ ତମେ ପୂରଣ କରିବା ପାଇଁ ତମ ଷ୍ଟାଣ୍ଡ ବାଇ ରଖିଲୁ। ନେକ୍ସଟ ଟାଇମ୍ ଯଦି ଆସିବ, ଗାୟକୁ ସୁରପେଟ ସେ ଭଏସ୍କୁ ରିଆଜ କରିକିରି ଆସିବ। ସେ ଗାଇବାଟା ଗାଇବାକୁ ମୁଁ ତ ଗଣିତରେ ନେଉନି।
ଆଜ୍ଞା ଆଜ୍ଞା ସାର୍।
Thank you.
Madam, ଗୀତ ଗାଇ ସାରିକି ଆସିଲେ, କେମିତି ଲାଗୁଛି କୁହନ୍ତୁ?
ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଷ୍ଟାଣ୍ଡ ବାଇର ମାନେ ଆପଣ କ'ଣ ବୁଝନ୍ତି?
ବହୁତ ଆହୁରି ଆଗକୁ ମାନେ ଅଧିକ ଭଲ କରିବା ପାଇଁ ଚେଷ୍ଟା ନିହାତି କରିବି।
ହଁ ହଁ ହୁଁ ହୁଁ କିଛି ନୂଆ ନୂଆ ନେଇକି ଆସିବେ ଗୀତ।
ନିଶ୍ଚିତ।
କିନ୍ତୁ ଯଦି ଆମ ସିଦ୍ଧାର୍ଥ ଟିଭି ତରଫରୁ ଆପଣଙ୍କୁ କଲ୍ ଯିବ, ହେଲା ତ ଦେଖାଯାଉ କଲ୍ ଯାଉଛି କି ନାହିଁ, କିନ୍ତୁ ଆପଣ ନିଜକୁ ପୁରା ରେଡି ରଖନ୍ତୁ।
ନିହାତି।
All the best madam.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।